ସାହୁ, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜ୍ଞା, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଗତକାଲି ଆମର ଯେ ଧର୍ମରକ୍ଷା ସେନାର କେନ୍ଦ୍ରାପଡ଼ା ଜିଲ୍ଲାର ଉପଦେଷ୍ଟାଙ୍କୁ ଗତକାଲି ଯେହେତୁ ଆତତାୟୀମାନେ ଗୁଳି କରିଛନ୍ତି, ଜିହାଦୀମାନେ କେନ୍ଦ୍ରାପଡ଼ାର ଯେ ଗୁଳି କରିଛନ୍ତି, ଗତ 2 ବର୍ଷ ତଳେ ମଧ୍ୟ ତାଙ୍କୁ ଗୁଳି କରିଥିଲେ, ତାଙ୍କୁ କାଲି ଆକ୍ରମଣ କରିଥିଲେ। ସେଇଥିପାଇଁ ଆମେମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଯେ ଅତୀତରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୁଳି କରିଥିଲେ, ଯାହା ସେ ବଞ୍ଚିଗଲେ। ଆଉ ଏବେ ପୁଣି ପ୍ରଚେଷ୍ଟା ଚଳାଇଛନ୍ତି ସେଇମାନେ, ପୁଣି ଥରେ ତାଙ୍କୁ ଗତକାଲି ଆକ୍ରମଣ କରିଥିଲେ। ଅବଶ୍ୟ ତାଙ୍କ ଆକ୍ରମଣ ପ୍ରତିହତ ହେଲା, କିନ୍ତୁ ସେ ମାରିଦେବାକୁ ପ୍ରଚେଷ୍ଟାରେ ଅଛନ୍ତି। ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ ଜଣାଇବାକୁ ଚାହୁଁ ବା ରାଜନେତାମାନଙ୍କୁ ଜଣାଇବାକୁ ଚାହୁଁ ଯେ ସାରା ଜିଲ୍ଲାର ରାଜ୍ୟର ଲୋକମାନଙ୍କୁ ଜଣାଇବାକୁ ଚାହୁଁ, ଯେଉଁମାନେ ଏହି ପ୍ରକାର ହିନ୍ଦୁ ସଂଗଠନର ଅଧିକାରୀମାନଙ୍କୁ ଜୀବନରୁ ମାରିଦେବାକୁ ପ୍ରଚେଷ୍ଟା କରୁଛନ୍ତି ବା ଆମର ବିବେକାନନ୍ଦ ମହାରଣା ବାବୁଲି ଭାଇକି ମାରିଦେବାକୁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ପୋଲିସ ପ୍ରଶାସନ ଧରୁ ଏବଂ ତାଙ୍କୁ କଠୋରରୁ କଠୋରତର ଦଣ୍ଡ ଦେଉ, ଯାହାଦ୍ୱାରା କି ଆଗାମୀ ଦିନରେ ଆଉ କୌଣସି ଦୁଷ୍ଟ ଲୋକମାନେ ବା ଜିହାଦୀମାନେ ପ୍ରଚେଷ୍ଟା କରିବେନି, ଚାହିଁବେନି କୌଣସି ହିନ୍ଦୁମାନଙ୍କୁ ଏଭଳି ଭାବରେ ଅନ୍ୟାୟ ଭାବରେ ଆକ୍ରମଣ କରିବାକୁ।